ଆଜ୍ଞା ସୀତାରାମ ରଖିବା କାରଣ ଆଜ୍ଞା, କୌଣସି ଭକ୍ତ ଯିଏ ନେଉଛନ୍ତି ସେ ଭାବିବେନି ଯେ ମୁଁ ମାଗଣା ଆଣିଛି ବୋଲି। ତେଣୁକରି ସେ ତାଙ୍କର ପରିଶ୍ରମରୁ ଗୋଟିଏ ଗୋଟିଏ ଏକ ମୂଲ୍ୟ ମୁଦ୍ରା ଆମକୁ ଦେଇ ଆମ୍ବ ନେଇଛନ୍ତି।
ଦର୍ଶକ ବନ୍ଧୁ, ଖରାଦିନେ ଆମ୍ବ ଖାଇବା କାହାର ବା ପସନ୍ଦ ନୁହେଁ। ଆମେ ଆପଣଙ୍କୁ ଆମ୍ବକୁ ନେଇ ଏମିତି କିଛି କହିବୁ କି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ପୁରୀରେ ଟଙ୍କାକରେ ମିଳୁଛି ଆମ୍ବ, ଆଉ ତାହାକୁ ଆନନ୍ଦର ସହିତ କିଣି ନେଉଛନ୍ତି ସ୍ଥାନୀୟ ଲୋକ। ପୁରୀର ସାରା ଆକାଶ ଅନୁଷ୍ଠାନ ପକ୍ଷରୁ ଜନହିତରେ ଏଭଳି ଆମ୍ବ ବିକ୍ରି ହେଉଛି। ପ୍ରାୟ 200 ପ୍ୟାକେଟରୁ ଅଧିକ ଆମ୍ବକୁ ଗ୍ରାହକମାନେ କିଣି ନେଇଛନ୍ତି।
ଆଜ୍ଞା ସୀତାରାମ ରଖିବା କାରଣ ଆଜ୍ଞା, କୌଣସି ଭକ୍ତ ଯିଏ ନେଉଛନ୍ତି ସେ ଭାବିବେନି ଯେ ମୁଁ ମାଗଣା ଆଣିଛି ବୋଲି। ତେଣୁକରି ସେ ତାଙ୍କର ପରିଶ୍ରମରୁ ଗୋଟିଏ ଗୋଟିଏ ଏକ ମୂଲ୍ୟ ମୁଦ୍ରା ଆମକୁ ଦେଇ ଆମ୍ବ ନେଇଛନ୍ତି। ସେମାନେ ଭାବିବେନି ଯେ ମାଗଣା ବୋଲି। ଟଙ୍କାଟେ ଦେଲେ, ଆମ୍ବ ନେଇଗଲେ, ତାଙ୍କୁ ଖୁସି ଲାଗିବ, ଆମକୁ ଖୁସି ଲାଗିଲା। ତେଣୁ ସେମାନେ ଭାବିବେନି ଯେ ଆମେ ବିନା ପଇସାରେ ଆଣିଛୁ ବୋଲି। ତେଣୁ ଏଇଟା ମଙ୍ଗଳ ଜିନିଷ ଏଇଟା। ଏଇ ତ ଆଜ୍ଞା କଥା, ଆଉ କ'ଣ ଆଜ୍ଞା? ଏଇ ଯେଉଁ ପଇସା ରଖିଲୁ ଆମେ, ଏଇ ପଇସାକୁ ମହାପ୍ରଭୁଙ୍କ ହୁଣ୍ଡିରେ ପକାଇଦେବୁ, ଯେଉଁଠି ସେଇଟା ଭବିଷ୍ୟତରେ କାମ ଦେବ, ଲୋକମାନଙ୍କର ମଙ୍ଗଳରେ କାମ ଦେବ। ଆମର ଏତିକି ଆଶା, ଯାହା ମହାପ୍ରଭୁ କରିବେ, ମହାଦେବ ଯାହା କରିବେ। ମୋ ସେବା ମନୋବୃତ୍ତି ଲୋକମାନେ ପାଆନ୍ତୁ ଆଉ ଲୋକମାନେ ଖୁସିରେ ରୁହନ୍ତୁ। ଈଶ୍ୱର ଦେଉଛନ୍ତି, ତେଣୁ ଆମେ ଭକ୍ତମାନଙ୍କୁ ଦେଉଛୁ। ଆମ ସାରାକାଶ ୟା ପୂର୍ବରୁ ଆମେ ବହୁବାର କରିଛୁ, କମ୍ବଳ ଦେଇଛୁ, ଲୁଗା ପ୍ୟାଣ୍ଟ ସାର୍ଟ ଦେଇଛୁ ଏବଂ ଭାରି ଖୁସି ଲାଗେ। ଆମେ ନିଜେ ଖୁସି ପାଉଛୁ ଏବଂ ଭକ୍ତମାନେ ଖୁସି ପାଉଛୁ। ସବୁ ନୀଳକଣ୍ଠ ମହାଦେବଙ୍କର ଅବଦାନ ଆଜ୍ଞା। ଯେଉଁଠି ମହାପ୍ରଭୁ ପରମବ୍ରହ୍ମ ଦେଉଛନ୍ତି, ସେଟା ଆମେ କ'ଣ କହିପାରିବା? ଆମ ପାଖେ ପହଞ୍ଚି, ଆମେ ଗୋଟେ ମିଡ଼ିଆ ଟାଇପ୍ର, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଉଛୁ ଏବଂ ଆଗକୁ ବି ଏଇ ଜିନିଷ ଜାରି ରହିବ। ଆଗରୁ ବି କରିଥିଲୁ, କରିବୁ, ମଲା ପର୍ଯ୍ୟନ୍ତ କାମ କରୁଥିବୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ମନୋବୃତ୍ତି ସଦା ସେବା ମନୋବୃତ୍ତି, ଏ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆମର। ଆଜିକା ଡେଟ୍ରେ ଲୋକ ଗରିବ ଅଛନ୍ତି, ଯେଉଁଟା ଆମ୍ବ ଟିକେ ପାଉନାହାନ୍ତି, ଯଦି ମହାପ୍ରଭୁ ଆମକୁ ଦେଲେ ଆମେ ତାଙ୍କରି ପାଇଁ ପହଞ୍ଚେଇ ଦେଉଛୁ। ବହୁତ ଖୁସି ଲାଗୁଛି ଆଜ୍ଞା। ଆଗ୍ରହ ସେ ନେଉଛନ୍ତି, ଆମେ ଆଗ୍ରହ ବି ଦେଉଛୁ। ତେଣୁ ସେମାନେ ଖାଇଲେ ଆମକୁ ଲାଗୁଛି ଆମେ ଖାଇଲା ଭଳିଆ। ତେଣୁ ଏଇଟା ଆମ ନୀଳକଣ୍ଠ ମହାଦେବଙ୍କ ନିର୍ଦ୍ଦେଶ ଆଜ୍ଞା ଏଇଟା। ଆଜ୍ଞା ବହୁତ ଖୁସି ପାଉଛନ୍ତି, ଆନନ୍ଦ ପାଉଛନ୍ତି ଏବଂ ଆମକୁ କଲ୍ୟାଣ କରୁଛନ୍ତି, ଯେଉଁଟା ଜଗତ କଲ୍ୟାଣ ହେଉଛି ଆଜ୍ଞା, ସଂସାର ମଙ୍ଗଳ ମାନେ ମଙ୍ଗଳ ହେଉଛି। ମର୍ଚଟ ଗଳିର ପିଲାମାନେ ସବୁ ଅଛନ୍ତି, ସାହାଯ୍ୟ ମନୋବୃତ୍ତି, ସେବା ମନୋବୃତ୍ତି। କିଏ ଗୋଟେ ଗରିବଟେ ପଡ଼ିଗଲା, ଆମେ ତାକୁ ସାହାଯ୍ୟ କରିବା, ଏବେ ଶବଦାହ କରିବା। କାହାର ଅସୁବିଧା ପଡ଼ିଲା, ଆମେ ଡେଇଁ ପଡ଼ିବା, ସାହାଯ୍ୟ ମନୋବୃତ୍ତି ଆମର ଉଦ୍ଦେଶ୍ୟ। ଏ ନୀଳକଣ୍ଠ ମହାଦେବ ଆମକୁ ପଠେଇଛନ୍ତି, ଆମେ ତାଙ୍କର ମାଧ୍ୟମ। ତଥାପି ଲୋକ ଆମର 200 ପରେ ଲୋକ ଯାଇଛନ୍ତି ଆଜ୍ଞା। ଟଙ୍କାଟେ ଦେଇଛନ୍ତି, ଗୋଟିଏ ଜରି ପୁଡ଼ିଆ ଖୁସିରେ ନେଇଛନ୍ତି, ବହୁତ ଖୁସିରେ ଆଜ୍ଞା। ଆମକୁ ବି ଭାରି ଖୁସି ଲାଗୁଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।